ମୋର ସାନ ଭାଇ କାଳିଆ ଷଣ୍ଢ ପ୍ରଧାନ ଆସିଛନ୍ତି, ଫିଲ୍ମ ଦେଖିବା ପାଇଁ ଆସିଛନ୍ତି ମାନେ ଘରୁ।
ମାନେ ଟୋଟାଲ ହାଫ୍ ପ୍ୟାଣ୍ଟରେ ପଳେଇ ଆସିବା, ଫୁଲ୍ ପ୍ୟାଣ୍ଟ 5 ମିନିଟ୍ ଲେଟ୍ ହେଇଯିବ।
ନାଇଁ, ସେଇଟା ଦରକାର।
ଆଉ ମୁଁ ଆସିଥିଲି ଦମନ ଦେଖିବା ପାଇଁ, first day first show super hit, ମାନେ ଏତେ ବଢ଼ିଆ ହେଇଥିଲା। ଆମକୁ ସେଇ ଟାଇପ୍ର ଷ୍ଟୋରି ଦରକାର, ଯେମିତିକି ପ୍ରତୀକ୍ଷା ଏବେ ରିଲିଜ୍ ହେଲା। ପ୍ରତୀକ୍ଷା ମୁଁ ଟ୍ରେଲର ଦେଖିଛି ଯେତିକି, ଏଇଟା ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଉପରେ ବିଲଙ୍ଗ କରୁଛି। ମାନେ ସେଇଟା ମୋ ଲାଇଫ୍ରେ ବି ଘଟିଛି। ସେତେବେଳେ ଆମେ ଜବ୍ଲେସ୍, ଆମକୁ ଜବ୍ ମିଳୁନଥିଲା। ତ ଆମକୁ ସେ ଲଭ୍ ଆଉ ସେ ଯେଉଁ ଲଭ୍ ଧୋକା ଫିଲ୍ମ ଯେଉଁ ଚାଲିଥିଲା, ସିରିଏଲ୍ ଟାଇପ୍ର ମୁଭି, ସେଗୁଡ଼ା ଦରକାର ନାହିଁ। ଆମକୁ ଏଇ ଟାଇପ୍ର ଫିଲ୍ମ ଦରକାର। ଆଉ ଯାହା ହଉ ଆମ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳୁଛି ଆମ ଫିଲ୍ମକୁ, ଯେମିତି ଦମନ ହିଟ୍ ହେଲା, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା। ବର୍ତ୍ତମାନ ଆମ ପ୍ରତୀକ୍ଷା ବି ଅନୁପମ ଖେର ସାର୍ ଆମର ଇଏ କରିଛନ୍ତି, ହିନ୍ଦୀରେ ରିମେକ୍ କରିବେ।
ହିନ୍ଦୀରେ ରିମେକ୍।
ବହୁତ ଖୁସି ଲାଗୁଛି ମୋର।
ଦି ଜଣ ଅନୁପମ ପଟ୍ଟନାୟକ ଏକାଠି ହେଇଛନ୍ତି, ଅନୁପମ ପଟ୍ଟନାୟକ, ଅନୁପମ ଖେର।
ବାସ୍।
ମାନେ ଅନୁପମ ପଟ୍ଟନାୟକ ଡାଇରେକ୍ସନ ଦେବେ।
ବର୍ତ୍ତମାନ ମୁଁ ଲେଟ୍ ହେଇଛି, ଫିଲ୍ମ ଦେଖିକି ଆସିଲା ପରେ ବାକି କଥା ମୁଁ ଗଳଗଳି
Thank you, thank you.